ତ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୋର ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ତୁମକୁ ସ୍ୱାଗତ ଜଣାଉଛି। ତ ଭାଇମାନେ, ମୁଁ ତ କାଲି ଲେଟ୍ରେ ଟିକେ ଶୋଇଲେ। ତ କାଲି 12ଟା 1 ବେଳେ ଫିଷ୍ଟ ହେଉଥିଲା, ଖାଇକି ଆସିଲାକୁ 1 ହେଇଗଲା। ତ ଏବେ ମୁଁ ଜଷ୍ଟ ଉଠିଲି। ଉଠିକି ଏବେ ରୁମ୍କୁ ଆସିଥିଲି, ଦାନ୍ତ ଘଷାଇଲିଣି। କାଲି ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। ତାହେଲେ ମୁଁ ତୁମକୁ ଆଗଟା ଟିକେ ଦେଖେଇ ଦେଉଛି, ତାପରେ ଦୋକାନ ଗଲେ ଫୁଲ୍ ଦେଖେଇଦେବି। ସେମାନେ ଦେଖିପାରୁଛନ୍ତି, ପାଗଟା ବି ବହୁତ ଅଛି ଖରାପ କରୁଛି। ପବନ ବି ବହୁତ ମାତ୍ରାରେ ପବନ ବି ଦେଉଛି, ମାନେ ଅଲଗା ପ୍ରକାର କାଲି ବର୍ଷା ହେଇଥିଲା। ତ ତାହେଲେ କିଛି କିଛି ଖାଇ ଦେଇକି ଫେର ଆମେ ଦୋକାନ ବାହାରିଯିବା। ତ ଗାଇସ୍, ଦେଖନ୍ତୁ, ମୁଁ ଏବେ ଖାଇ ଖୁଆଇକି ଦୋକାନ ପାଖକୁ ଆସିଛି। ତାପରେ ଟିକେ ବର୍ଷା ପକଉଛି, ତାହେଲେ ଦେଖାଉଛି ତୁମକୁ। ଦେଖିପାରୁଥିବେ ଭାଇମାନେ, ଝିପ୍ ଝିପ୍ ବର୍ଷା ପକାଉଛି। ତ ଆକାଶ ପୁରା ମେଘ ପୁରା ଢାଙ୍କିକି ରଖିଛି। ଆଜି ପ୍ରବଳ ମାତ୍ରାରେ ବର୍ଷା ହେଇପାରେ। ଏଠି ବୋଲି ଲୋକ ନାହାନ୍ତି, କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଦୋକାନ ବି ଆମର ଏବେ ଖୋଲା ଗଲା, ତ ଲେବର ମାନେ ବି ଆସିନାହାନ୍ତି। ଦୋକାନ ଭିତରକୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ସେପଟ ସାଇଡ଼୍ରେ ବି ଗାଡ଼ିଟା ଗୋଟେ ଲୋଡ଼ ହେଇକି ଅଛି, ବଟ୍ ଯାଇନାହିଁ। ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆହୁରି ଦ୍ୱିପହର ଟାଇମ୍ରେ ଆହୁରି ଜୋର ବର୍ଷା ଅଛି ଆଜି। ଆଜିକାଲି ପ୍ରବଳ ମାତ୍ରାରେ ବର୍ଷା ଅଛି ବୋଲି କହୁଛନ୍ତି। ସେଇଆ ଛାଡ଼ିଲା ବେଳକୁ ମିନିମମ୍ ଛାଡ଼ିବ ନାହିଁ, ଏରକ ଥୋଡ଼ି ବର୍ଷା ଯେମିତି ପକେଇବ ଛାଡ଼ିବ, ପକେଇବ ଛାଡ଼ିବ। କାଲି ରାତିରେ ପୁରା ବହୁତ ଜୋର ବର୍ଷା ହେଲା, ପୁରା କାଲି ଗୋଟା ଓଦା ହେଇଯାଇଥିଲି। ତ ଆଜି ବି ଭାବୁଛି ବାହାରକୁ ଯିବି ନାହିଁ, ଦୋକାନ ଭିତରେ ରହିବି। ଯଦି ବାହାରକୁ ଯିବି ତ କାଲିକା ବର୍ଷା ଛାଡ଼ିଲା ମାତ୍ରେ ମୋତେ ଜ୍ୱର ଫର ହେଇଯିବ, ତ ଆଉ ମଥା ଫଥା କିଛି କାମ କରିବନି। ଗାଇସ୍, ଏବେ ତ ଲାଇଟ୍ ଫାଇଟ୍ ସବୁ ବନ୍ଦ କରାହେଇଛି। ଗୋଟେ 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 କି ଦୁଇଟା ଲାଇଟ୍ ଦିଆହେଇଛି। ତାହେଲେ ଦେଖୁଛି ତୁମକୁ, ଏଠି ଗୋଟେ ଲାଇଟ୍ ଲଗାହେଇଛି, ଏଠି ଗୋଟେ ଲାଇଟ୍, ଏଠି ବି ଲାଇଟ୍। ତ ସେପଟ ସାଇଡ଼୍ଟା ବନ୍ଦ କରାହେଇଛି। ମାନେ ଏବେ ଲୋକ ନାହାନ୍ତି ନା, ତ ସେଇଥିପାଇଁ ଲାଇଟ୍ ଗୁଡ଼ା ଜଳି ଖାଲି ବେକାର। ଏବେ ସବୁ ଲାଇଟ୍ ବନ୍ଦ କରାହେଇଛି। ତ ସେପଟ ସାଇଡ଼୍ଟା ପୁରା ଅନ୍ଧାର ଅଛି, ତ ଦେଖାଉଛି ଚାଲ। ଏପଟ ସାଇଡ଼୍ଟା ପୁରା ଅନ୍ଧାର କରାହେଇଛି। ସେଠି ବାହାରେ ବହୁତ ଜୋର ମାତ୍ରାରେ ବର୍ଷା ବି ହେଉଛି। ତ ଏବେ ଲୋକ ଏବେ ବର୍ଷା ଛାଡ଼ିଲେ ଆସିବେ। ତ ଚାଲ, ଟିକେ କମ୍ପ୍ୟୁଟର ପାଖରେ ବସିକି କିଛି କାମ କରିବା। ତ ଗାଇସ୍, ମୁଁ ଟିକେ ରୁମ୍କୁ ଆସିଥିଲି, କିଛି କାମ ଥିଲା। ତ ରୁମ୍ରୁ ଆସିକି ମିନିମମ୍ 10-15 ମିନିଟ୍ ବସିଛି। ବର୍ଷା ଜୋର ପକାଉଥିଲା, ତ ଏବେ ଟିକେ ଟିକେ ଛାଡ଼ି ଯାଇଛି। ତ ଟିକେ ଟିକେ ଛାଡ଼ି ଯାଇଛି, କମିଯାଇଛି ବର୍ଷା। ତ ଚାଲ, ଡାଇରେକ୍ଟ ଦୋକାନ ପାଖକୁ ଯିବା, ନହେଲେ ଫେର ଆଉ ଯଦି ବର୍ଷା ପକାଇବ ତ ଏଇ ରୁମ୍ରେ ରହିଯିବା। ତ ଚାଲ, ଦୋକାନ ପାଖକୁ ଯିବା। ତ ଗାଇସ୍, ମୁଁ ଟିକେ ଗୋଦାମ ଯାଇଥିଲି, ଗୋଦାମରୁ ଏବେ ଆସିଲି। ତ ସେଇ ଗୋଦାମ ଯାଇଥିବା ସମୟରେ ବି ବହୁତ ଜୋର ବର୍ଷା ପକାଇଲା। ଜଷ୍ଟ ଏବେ ବର୍ଷା ଛାଡ଼ିଲା, ସେଥିପାଇଁ ମୁଁ ଦୋକାନକୁ ଆସିଲି। ତ ଏବେ ତୁମକୁ ମୁଁ ପାଗଟା ଦେଖୁଛି, ପୁରା ଅନ୍ଧାର କରି ରଖିଛି। ତ ଚାଲ ଯିବା, ସେ ପାଗ ବାହାରକୁ ଯିବା, ଦେଖେଇବି ତୁମକୁ। ଏଇଟା ସବୁ ଲାଇଟ୍ ବନ୍ଦ କରାଯାଇଛି, ଲୋକ ନାହାନ୍ତି, ସେଇଥିପାଇଁ ସବୁ ଲାଇଟ୍ ବନ୍ଦ କରାଯାଇଛି। ପୁରା ଅନ୍ଧାର ଦେଖାହେଉଛି। ପାଗଟା ପୁରା ବହୁତ ଖରାପ କରିଦେଲା। ଆଜି ଅଛି, ଫେର କାଲିକି ବି ବର୍ଷା ଅଛି। କଣ୍ଟିନ୍ୟୁ 2 ଦିନ ବି ବର୍ଷା ରହୁଛି। ଝିପ୍ ଝିପ୍ ବର୍ଷା ପକାଇବା ଷ୍ଟାର୍ଟ ବି କରିଦେଲା ଏବେ। ଫେର ଏବେ 10-15 ମିନିଟ୍ ଫେର ପକାଇବ, ତାପରେ ଫେର ଛାଡ଼ିଯିବ। ପକାଇବ ଛାଡ଼ିବ, ପକାଇବ ଛାଡ଼ିବ, ଏମିତି କରିବ। ଅଧଘଣ୍ଟାକୁ ଥରେ ବର୍ଷା ପକାଉଛି। ନା ବାହାରକୁ ଯାଇପାରୁଛେ, ନା କେଠି ବସିପାରୁଛେ, ନା କିଛି କରିହେଉ ନାହିଁ। ଖାଲି ଦୋକାନରେ ଯଦି ରହିବୁ ତ ବର୍ଷା ପକାଇଲା ରୁମ୍କୁ ଯାଇପାରିବୁନି। ଯଦି ରୁମ୍ରେ ଯିବୁ, ଟିକେ 10-15 ମିନିଟ୍ ବସିଥିବୁ, ଫେର ଦୋକାନ ଆସିପାରିବୁନି। ସେଥିପାଇଁ ମୁଁ ଏବେ ଦୋକାନରେ ରହିଛି। ଟାଇମ୍ ବି ହେଲାନି 2ଟା ପାଖାପାଖି। ରୋଷେଇ ବି ଚାଲିଛି, ତ ରୋଷେଇ ହେଲେ ଖାଇବା। ତ ଗାଇସ୍, ତ ମୁଁ 4ଟା ବେଳେ ଖାଇକି ଆସିଲି ଦୋକାନକୁ। ତ କାହିଁକି କୁହନ୍ତୁ ନା, ତ ଜିନିଷପତ୍ର ନଥିଲା, ବହୁତ ଜୋର ବର୍ଷା ବି ମଧ୍ୟ ପକାଉଥିଲା। ତ ମାର୍କେଟ ଗଲେ ଆଣିବା ପାଇଁ ଜିନିଷପତ୍ର ନେଇକି I ରୋଷେଇ କରି ଖାଇଲା ବେଳକୁ 4ଟା ହେଇଗଲା। ମାନେ ଟିକେ ଛାଡ଼ି ଟିକେ ବର୍ଷା ହେଉଛି, ସେଥିପାଇଁ ଆଉ ମାର୍କେଟ ଯାଇପାରୁନଥିଲେ। ତ ଏବେ ଜଷ୍ଟ ଲାଇନ୍ ବି ନାହିଁ। ତ ଟାଇମ୍ ବି 5:30 ହେଇଗଲାନି। କଷ୍ଟମର ଆସିଥିଲେ, ତ ଏବେ ଗୋଟେ ଦୁଇଟା, ଚାରି ପାଞ୍ଚଟା କଷ୍ଟମର ଆସିଥିଲେ। ଗୋଟେ ଏବେ ଗୋଟେ କଷ୍ଟମର ଅଛନ୍ତି, ସେ ବିଲିଂ ଚାଲିଛି ତାଙ୍କର। ଚାଲ, ମୁଁ ତୁମକୁ ଏବେ 5:30 ଟାଇମ୍ରେ ବର୍ଷା ଟିକେ ଟିକେ ଛାଡ଼ିଛି, ତ ତା'ର ଭ୍ୟୁଟା ଦେଖାଉଛି ତୁମକୁ। ତ ଏଇଟା ସବୁ ଲାଇଟ୍ ଦିଆ ସରିଲାନି। ତ ଏବେ ଲାଇଟ୍ ଜଳୁନାହିଁ, ତ ଲାଇନ୍ ନାହିଁ ନା, ସେଥିପାଇଁ ଜଳୁନାହିଁ। ଇନଭର୍ଟରରେ ସବୁ ଜଳୁଛି। ତ ଏବେ 5:30 ହେଲାନି। ତ ଏବେ ଟିକେ ଟିକେ ବର୍ଷା ଜଷ୍ଟ ଛାଡ଼ିଛି, ମାନେ ଘୋଡ଼େଇକି ରଖୁଛି। ହେଇପାରେ ତ ସନ୍ଧ୍ୟାବେଳେ ବି ହେଇପାରେ। ସନ୍ଧ୍ୟାବେଳେ ଯଦି ଜୋର ହେବ, ଯଦି ଫେର ବହୁତ ପ୍ରୋବ୍ଲେମ୍ ହେବ। ଓଦା ଫୋଦା ହେଲେ ଜ୍ୱର ଫର ହେବ। ଜ୍ୱର ଫର ହେଲେ ବହୁତ ହଇରାଣ ହେବା କଥା। ନା ଡ୍ୟୁଟି କରିପାରିବୁ, ନା ଖାଇପାରିବୁ, ଖାଲି ମାନେ ଘୁମେଇକି ପଡ଼ିବୁ। ସେଥିପାଇଁ ଆଜି ଟ୍ରାଏ କରିବୁ ଓଦା ନ ହେବା ପାଇଁ। ତ ବେଷ୍ଟ। ଏବେ ତ 5:30 ହେଇଛି।
ତ ଚାଲ, ତୁମକୁ ସନ୍ଧ୍ୟାବେଳେ ଭିଉ ଦେଖିବେ ଏକାଥରେ। ତ ଗାଇସ୍, ତ ଟାଇମ୍ ହେଲାନି 8ଟା ପାଖାପାଖି। ତ ଆମେ ଦୋକାନ ବନ୍ଦ କରିସାରିଲେଣି, ସଟର ପକେଇ ଦେଇଛେ। ବର୍ଷା ନାହିଁ, ଖାଲି ଘୋଡ଼େଇକି ରଖିଛି। ତ ଆଜି ବି IPL start ହେଉଛି। ଏବେ ପୁରା ଫ୍ରି ହେଇଗଲେ ଟିକେ। ତ ସଟର ଫଟର ପକେଇ ଦେଇକି ଲାଇଟ୍ ଫାଇଟ୍ ସବୁ ବନ୍ଦ କରିକି ଆସିକି ଖେଳ ଦେଖିବା। ମୋର ତ RCB, କାହାର କେଉଁ ଟିମ୍ ମୋତେ କମେଣ୍ଟରେ ନିହାତି କହିବେ। ତ ଗାଇସ୍, ତ ଟାଇମ୍ ହେଲାନି 9:30। ତ ମାର୍କେଟରେ ବି ଲୋକ ବି ନାହାନ୍ତି। କହିଦେଲେ ମାର୍କେଟକୁ ରାସ୍ତା ଅଛି ନା, ମାର୍କେଟ ଧରନ୍ତୁ। ଏବେ ତ କେହି ଲୋକ ନାହାନ୍ତି, କାଁ ଭାଁ ଗାଡ଼ି ଯିବା ଆସିବା କରୁଛି। ବର୍ଷା ବି ମାନେ ଦୁଇ ପଟରୁ ନାହିଁ ବର୍ଷା, ଆଉ ବର୍ଷା ବି ପକାଉନାହିଁ। ତ ଆମେ ଏବେ ଖେଳ ସରିଲା। ଫାଷ୍ଟ KKR batting କରୁଥିଲା, ସେ 274, 100, ସରି, 200 କହୁଛୁ, 174ର 8 ୱିକେଟ୍। ତ ଆ ପରେ RCB batting କରିବ, ଦେଖିବା ସେ କେମିତିକା ଖେଳୁଛି। ତ ସେ 9:30 ପରେ ଷ୍ଟାର୍ଟ ହେବ। ତ ଆମେ ଟିକେ ରୁମ୍କୁ ଯିବା, ରୁମ୍କୁ କ'ଣ ଖାଇବା କ'ଣ ଦେଖିବା, ନହେଲେ ମାର୍କେଟ ଟିକେ ଯିବା ବୁଲିବା ପାଇଁ। ତ ଗାଇସ୍, ଆମେ ଯାଇଥିଲେ ମାର୍କେଟ ଖାଇବା ଆଣିବା ପାଇଁ। ତ ଆଜି ରୋଷେଇ ହେଇନଥିଲା, ସେଥିପାଇଁ ମାର୍କେଟ ହେଇଥିଲା ଖାଇବା ଆଣିବା ପାଇଁ। ଦେଖେଇ ଦେଉଛି ତୁମକୁ, ରୁଟି ଆଉ ଚଣା, ରୁଟି ଆଉ ଚଣା ମସଲା ଆଣିଲେ। ଭୋକ ବି ବହୁତ ଜୋର ଲାଗିଲାନି। ଖାଇ ଫାଇ ଆଣି ଖାଇଦେଇକି ଦୋକାନ ବାହାରି ଶୋଇବା ପାଇଁ। ଗାଇସ୍, ଆମେ ଏବେ ଖାଇକି ଆସିଲେ ରୁମ୍ରୁ। ତ ରାସ୍ତାରେ ବି କେହି ନାହାନ୍ତି, ତୁମକୁ ଦେଖାଉଛୁ। ଏଠି ବି କେହି ନାହାନ୍ତି, ଗୋଟେ ବି ଲୋକ ନାହାନ୍ତି। ଗୋଟେ ଗୋଟେ ବୁଗିଆଟା ଆସୁ ସାଇକେଲ ଚଲେଇକି। ସଟର ସବୁ ବନ୍ଦ ହେଇଗଲାନି। ତ ମାନେ ରାସ୍ତା ପୁରା ଫାଙ୍କା ବି ହେଇଗଲାନି। ତାହେଲେ ଆମେ ଶୋଇପଡ଼ିବା। ତାହେଲେ ରହୁଛୁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଶ୍ରୀରାମ।